Hello, hi, Jay Jagannath. My dear students, 2014 and 15ର ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ସମସ୍ତେ ପରୀକ୍ଷା ଦେଉଛ, ଅଧେ ପ୍ରଶ୍ନପତ୍ର ଛାଡ଼ି ପଳେଇ ଆସୁଛ। ଭଲ ରୂପେ ଦେଖିବ, କେତେଟା ପ୍ରଶ୍ନ କେତେ ନମ୍ବର ଅଛି, ସେଠି ଯେମିତି ଗଣି ଗଣିକିରି ଲେଖିବ। ପ୍ରଶ୍ନ ଯଦି ଛାଡ଼ିଦେବ, ମାର୍କ କମିଯିବ। ତେଣୁକରି ମନେକର 1 ନମ୍ବର, 1 ନମ୍ବରରେ ଆମର କ'ଣ ଅଛି ନା ଶ୍ରୁତ ଲିଖନ। ଶ୍ରୁତ ଲିଖନ, ସରସ୍ୱତୀ ସଂସ୍କୃତ ଭାଷା ସୋପାନ ପୁସ୍ତକସ୍ୟ ତୃତୀୟ ଭାଗସ୍ୟ ଅଷ୍ଟମ ପାଠସ୍ୟ ପ୍ରଥମତଃ ହସ୍ତେ ପାତ୍ରମ୍ ଅସ୍ତି ଯାବତ ଲିଖତୁ। ମାନେ ତମକୁ ଗୋଟି ଗୋଟିକି ଡକାଯିବ, ତା ମାନେ ତମେ ଦେଖିକି ଲେଖିବନି, ତମକୁ ଡକାଯିବ। ତମେ ପରିଷ୍କାର ସୁନ୍ଦର ଭାବରେ କେଉଁଠି ଅନୁସାର, କେଉଁଠି ବିସର୍ଗ, କେଉଁଠି ଚନ୍ଦ୍ରବିନ୍ଦୁ, କେଉଁଠି ପୂର୍ଣ୍ଣଚ୍ଛେଦ, କେଉଁଠି ହର୍ଷଇକାର, କେଉଁଠି ଦୀର୍ଘଇକାର, ଏସବୁ ଦେଖିବ। ଶ୍ରୁତ ଲିଖନ ଅର୍ଥ କ'ଣ? ସୁନ୍ଦର ଲେଖିବା। ଆଉ ଗୋଲ ଗୋଲ ସୁନ୍ଦର ଭାବରେ ଲେଖିଲେ ତ 10 ମାର୍କ ଅଛି। ଅକ୍ଷର ପାଇଁ ଥିବ 5 ମାର୍କ, ଆଉ 5 ମାର୍କ ତୁମର ଧାଡ଼ି ସିଧା ଆଉ ସ୍ପେଲିଂ ଠିକ୍ ପାଇଁ 10 ମାର୍କ ପାଇବ। 2 ନମ୍ବର ଅଛି, ବର୍ଗେ କହ ପାଠୟତି ନା ବର୍ଗେ ଆଚାର୍ଯ୍ୟ ପାଠୟତି। କେମିତି ଲେଖା ହେଇଛି ଦେଖ ପିଲାମାନେ, ବର୍ଗେ ଆଚାର୍ଯ୍ୟ ପାଠୟତି। ତାପରେ ଆସିଲା ସଭାୟା କହ ବଦତି? ସଭାୟା ବାଚକ ବଦତି। କହ ଜାଗାରେ ବାଚକ ବଦତି। ବିଦ୍ୟାଳୟ ଆଚାର୍ଯ୍ୟ କିଂ କରୋତି? ବିଦ୍ୟାଳୟ ଆଚାର୍ଯ୍ୟ ଶିକ୍ଷାଦାନଂ କରୋତି। ବିଦ୍ୟାଳୟ ଆଚାର୍ଯ୍ୟ ଶିକ୍ଷାଦାନଂ କରୋତି। ଜଲେ କିଂ ବିକଶତି? ଜଲେ ପଦ୍ମଂ ବିକଶତି। ପଦ୍ମଂ, କିಂ ଜାଗାରେ ପଦ୍ମଂ। ରାଷ୍ଟ୍ରସେବକ କାଉଁ ନମନ୍ତି? ରାଷ୍ଟ୍ରସେବକ ଧ୍ୱଜାଂ ନମନ୍ତି। ପିତା କଂ ପୃଚ୍ଛତି? ପିତା ପୁତ୍ରଂ ପୃଚ୍ଛତି। କଣ ଜାଗାରେ ପୁତ୍ରଂ। ତାହେଲେ ଆମେ କ'ଣ ଜାଣିଲେ? ବର୍ଗେ କହ ପାଠୟତି ମାନେ ପ୍ରଥମେ ଆମେ ଜାଣିଲେ 1 ନମ୍ବର ଶ୍ରୁତ ଲିଖନ କରିବା, ସୁନ୍ଦର ଅକ୍ଷରରେ 5 ମାର୍କ, ଆଉ ଡାକିବାରେ 5 ମାର୍କ, 10 ମାର୍କ ପାଇଯିବା। ତାପରେ ଆସିଲା ଖ 2 ନମ୍ବର, ସଂସ୍କୃତ ଭାଷାରେ ଉତ୍ତର ଲେଖିବା। ମାନେ 5ଟାର 10ଟା ଖଣ୍ଡେ ଦେଇଥାଉ କି 6 8ଟା ଖଣ୍ଡେ ଦେଇଥାଉ, ତା ଦେହରୁ ବାଛି ବାଛି ଆମେ 5ଟା ଲେଖିବା। 1.5 ମାର୍କ ଲେଖା ଅଛି, 7 ଅଧେ। ତେଣୁ ବର୍ଗେ କହ ପାଠୟତି, ସଂସ୍କୃତରେ ଉତ୍ତର ଦେବା। କହ ଜାଗାରେ କେବଳ ଲେଖାବା ଆଚାର୍ଯ୍ୟ, ଆଉ ଯାହା ଅଛି ସେଇଆ ବର୍ଗେ ରହିବ, ଆଚାର୍ଯ୍ୟ ପାଠୟତି। ସଭାୟାଂ କହ ବଦତି? କହ ଜାଗାରେ କେବଳ ବାଚକ, ସଭାୟାଂ ବାଚକ ବଦତି। ଗ ନମ୍ବର, ବିଦ୍ୟାଳୟ ଆଚାର୍ଯ୍ୟ କିଂ କରତି? କିଂ ଜାଗାରେ ଉତ୍ତର ଲେଖା ହେବ ଶିକ୍ଷାଦାନ କରତି। ଆଉ ବାକ୍ୟ ଯେମିତି ସେମିତି ଅଛି। ଏଠି ପ୍ରଶ୍ନ ଥିବାରୁ ପ୍ରଶ୍ନ ଚିହ୍ନ ଅଛି। ତମେ ଯେତେବେଳେ ଉତ୍ତରଟା ଲେଖିଦେବ, କିଂ ଜାଗାରେ ପୂର୍ଣ୍ଣଚ୍ଛେଦ ଦେଇଦେବ। ଜଲେ କିମ୍ ବିକଶତି? କିମ୍ ଜାଗାରେ କ'ଣ ଲେଖିବ ନା ପଦ୍ମଂ ବିକଶତି। ପଦ୍ମଂ, ପଦ ତଳେ ମଫଳା, ଅନୁସାର। ତାପରେ ରାଷ୍ଟ୍ରସେବକ କାଉଁ ନମନ୍ତି? କାଉଁ ଜାଗାରେ ଧ୍ୱଜାଂ ନମନ୍ତି। ରାଷ୍ଟ୍ରସେବକ ଧ୍ୱଜାଂ। ଧ୍ୱଜା କେମିତିଆ? ଧରେ ତଳେ ବଫଳା ଦେବ, ବର୍ଗେଜରେ ଆକାର, ଅନୁସାର, ଧ୍ୱଜାଂ। ତାପରେ ଆସିଲା ପିତା କଣ ପୃଚ୍ଛତି? ପିତା ପୁତ୍ରଂ ପୃଚ୍ଛତି। ପୁଅକୁ ପଚାରୁଛନ୍ତି। ପୁତ୍ର ମାନେ ଦ୍ୱିତୀୟ ବିଭକ୍ତି ହେଇଛି। ତମେ ବଡ଼ କ୍ଲାସ୍ ଗଲେ ଜାଣିବ, ସେଠି କୁ ମାନଙ୍କୁ ଟିକୁ ଲାଗିବ। 3 ନମ୍ବର, ଶ୍ରମିକଟି ପର୍ବତ ଖୋଳୁଛି। କ'ଣ ହେବ ନା ଶ୍ରମିକ ପର୍ବତଂ ଖନତି। ଏଗୁଡ଼ିକ ଫୁଲ, କ'ଣ ହେବ ନା ଏତାନି ପୁଷ୍ପାଣି। ଗ ନମ୍ବର, ମୁଁ ଶାରଦାଙ୍କୁ ପ୍ରଣାମ କରୁଛି। ଅହଂ ଶାରଦାଂ ପ୍ରଣମାମି। ତାପରେ ଆସିଲା ମୁଁ ଲାଗିବ ମାନେ ଅହଂ ପ୍ରଣାମ କରୁଛି, ପ୍ରଣମାମି। ତୁମେ ପ୍ରଣାମ କରୁଛ ନା ତ୍ୱଂ ଶାରଦାଂ ପ୍ରଣମାସି। ସେ ପ୍ରଣାମ କରୁଛନ୍ତି, ସହ ଶାରଦାଂ ପ୍ରଣମାତି। ତ ତାତି ଆସିବ, ଆଉ ତୁମେ ଆଇଲେ ସସାସି ଆସିବ, ଅହଂ ଆଇଲେ ମମାମି ଆସିବ। ମନ୍ଦିରରେ ପୂଜକ ପୂଜା କରୁଛନ୍ତି ନା ମନ୍ଦିରେ ପୂଜକ ପୂଜୟତି। ଉଦ୍ୟାନରେ ବାଳକଟି ବୁଲୁଛି। ଉଦ୍ୟାନେ ବାଳକ ଭ୍ରମତି। ହାତରେ ପାତ୍ରଟିଏ ଅଛି। ହସ୍ତେ ପାତ୍ରଂ ଅସ୍ତି। ତାପରେ ଆସିଲା ପ୍ରକଳ୍ପ କାର୍ଯ୍ୟ ରହୁଛି 4 ନମ୍ବର, 5 ମାର୍କ। ତାପରେ ଆସିଲା ମୌଖିକ।
20 ମାର୍କ, 30 ମାର୍କ ହେଲା ରିଟିନ୍, 20 ମାର୍କ ଯିବ ଓରାଲ। ସରସ୍ୱତୀ ଭାଷା ସୋପାନ ତୃତୀୟ ଭାଗ ପୁସ୍ତକସ୍ୟ ଚତୁର୍ଦଶ ପାଠସ୍ୟ ସା ସେବିକା ତଃ ଚିତ୍ରಂ ଯାବତ ପଠତୁ। ପିଲାମାନେ, ଚତୁର୍ଦଶ ପାଠଟିକୁ ତୁମକୁ ଡକା ହେବ ପଢ଼ିବା ପାଇଁ, ବହି ଦିଆଯିବ। ବହି ଦେଖି ସୁନ୍ଦର ଭାବରେ, ନିର୍ଭୁଲ ଭାବରେ କେଉଁଠି ଫୁଲ ଷ୍ଟପ୍, କେଉଁଠି କମା, ଏସବୁ ଅଟକିରି ସୁନ୍ଦର ଭାବରେ କହିବ। ବିସର୍ଗ ଦେଲେ କହ, ସେବିକା ତ, ଅନୁସାର ଦେଲେ କଂ, ଏହିପରି ପାଠ ପଢ଼ିବ। ତାପରେ ଆସିଲା ଭବତୁ ଭାରତଂ ଗୀତଂ ତୃତୀୟତଃ ଷଷ୍ଠ ପଦଂ ଯାବତ ଗାୟତୁ। 3ରୁ 3, 4, 5, 6 ଏମିତି ଅଛି, ତା ତିନିଟା ପଦ ଗାଇବା, କର୍ମନଷ୍ଟିକଂ ଧର୍ମନଷ୍ଟିକଂ। ତାପରେ 3 ନମ୍ବର ଆସିଲା ସଂସ୍କୃତେନ ବଦତୁ ପଞ୍ଚାନାମ ତବ ସଂସ୍କୃତ ପୁସ୍ତକସ୍ୟ ନାମ କିମ୍? କ'ଣ ତମେ ଲେଖିବ ନା ମମ ସଂସ୍କୃତ ପୁସ୍ତକସ୍ୟ ନାମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ। କହ ତବ ପ୍ରଧାନାଚାର୍ଯ୍ୟ? ରୀତାଞ୍ଜଳି ବସ୍ତିଆ ମମ ପ୍ରଧାନାଚାର୍ଯ୍ୟ। କହ ତବ ଦେଶସ୍ୟ ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ଦାମୋଦର ଦାସ ମୋଦି ଅସ୍ମାକଂ ଦେଶସ୍ୟ ପ୍ରଧାନମନ୍ତ୍ରୀ। ଆମ୍ଭମାନଙ୍କର ମାନେ ଅସ୍ମାକଂ ଲାଗିବ। ଅସ୍ମାକଂ ପ୍ରଧାନାଚାର୍ଯ୍ୟ, ଏମିତି ଅସ୍ମାକଂ ଦେଶସ୍ୟ, ଅସ୍ମାକଂ ରାଜ୍ୟସ୍ୟ। ତାପରେ ତବ ସଂସ୍କୃତ ଆଚାର୍ଯ୍ୟ ବା ଆଚାର୍ଯ୍ୟଂ ନାମ କିମ୍? ଅସ୍ମାକଂ ସଂସ୍କୃତ ଆଚାର୍ଯ୍ୟ ନାମ ସୁମିତ୍ରା ମହାରଣା। ତବ ଜିଲ୍ଲାୟ ନାମ କିମ୍? ମମ ବା ଅସ୍ମାକଂ ଜିଲ୍ଲାୟ ନାମ ଖୋର୍ଦ୍ଧା। ତବ ସଂକୁଳସ୍ୟ ନାମ କିମ୍? ଅସ୍ମାକଂ ସଂକୁଳସ୍ୟ ନାମ 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତାପରେ ଆସିଲା ସୁନ୍ଦର ପ୍ରଶ୍ନର ଉତ୍ତର ଆମେ ଜାଣିଗଲେ। ଓରାଲ ପଡ଼ୁଛି 20 ମାର୍କ, ରିଟିନ୍ ପଡ଼ୁଛି 30 ମାର୍କ। ଅତି ସୁନ୍ଦର ଭାବରେ ଆନ୍ସର୍ ଦେବା। ବିସର୍ଗ, ଚନ୍ଦ୍ରବିନ୍ଦୁ, ପୂର୍ଣ୍ଣଚ୍ଛେଦ, ହଳନ୍ତ କେଉଁଠି ରହୁଛି ତାକୁ ଭଲ ରୂପେ ଦେଖିବା। ବହି ରିଡ଼ିଂ ଅଛି, ଶ୍ରୁତ ଲିଖନ ଅଛି, ସଙ୍ଗୀତ ବି ଅଛି। ଯେଉଁ କେଉଁ ସଙ୍ଗୀତ ପିଲାମାନେ କହିଲ? ତମର ଯେଉଁ ଭାରତ ବନ୍ଦନା, ଏଇଟା ଶେଷ ତିନିଟା ଯେଉଁ ରୀତି ସଂସ୍କୃତଂ ନୀତି ସଂସ୍କୃତଂ ରୀତିନୀତି ସଂସ୍କୃତଂ ଭବତୁ ଭାରତଂ କର୍ମ ନୈଷ୍ଠିକଂ ଧର୍ମ ନୈଷ୍ଠିକଂ କର୍ମ ଧର୍ମ ନୈଷ୍ଠିକଂ ଭବତୁ ଭାରତଂ ଭୁକ୍ତି ସାଧକଂ ମୁକ୍ତି ସାଧକଂ ଭୁକ୍ତି ମୁକ୍ତି ସାଧକଂ ଭବତୁ ଭାରତଂ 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 ଭବତୁ ଭାରତଂ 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 ଭବତୁ ଭାରତଂ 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 ଭବତୁ ଭାରତଂ। ଏହିପରି ଗୀତ ବୋଲିବ।